ପିଲାମାନେ, ଆଜି ଆମେ ଜ୍ୟାମିତିର ବହୁଫଳକ ସମ୍ବନ୍ଧୀୟ ଏକ ସୂତ୍ର ବିଷୟରେ ପଢ଼ିବା ଏବଂ ତାହାର ପ୍ରୟୋଗ କରିବା। ସେହି ସୂତ୍ରଟିର ନାଁ ହେଲା ୟୁଲର୍ସଙ୍କ ସୂତ୍ର ବା ୟୁଲର୍ସ ଫର୍ମୁଲା। ତାହେଲେ ଏଇ ୟୁଲର୍ସ କିଏ, ତାଙ୍କ ବିଷୟରେ ପ୍ରଥମେ ଜାଣିବା। ସୁଇସ୍ ଗଣିତଜ୍ଞ ୟୁଲର ପ୍ରଥମେ ବହୁଫଳକର ଶୀର୍ଷ, ଧାର ଓ ପାର୍ଶ୍ୱ ସଂଖ୍ୟାକୁ ନେଇକରି ତାଙ୍କ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ତାକୁ ଏକ ସୂତ୍ର ମାଧ୍ୟମରେ ପ୍ରଣୟନ କରିଥିଲେ। ଏହି ସୂତ୍ରଟିକୁ ୟୁଲର୍ସଙ୍କ ସୂତ୍ର କୁହାଯାଏ ଏବଂ ସୂତ୍ରଟି ହେଲା V plus F minus E is equal to 2। ଏଠାରେ V ହେଉଛି ଶୀର୍ଷ ବା ଇଂଲିଶରେ ତାକୁ କୁହାଯାଉଛି ଭର୍ଟେକ୍ସ, F ହେଲା ପାର୍ଶ୍ୱ, ତାକୁ କୁହାଯାଉଛି ଫେସ୍, ଆଉ E ହେଲା ଧାର ବା H। ତାହେଲେ ଏଇ ଯୋଉ ବହୁଫଳକ, ଆମେ ବହୁଫଳକର ବର୍ତ୍ତମାନ ତାକୁ ପ୍ରୟୋଗ କରିବା ୟୁଲର୍ସଙ୍କ ସୂତ୍ର ଅନୁସାରେ। ତାହେଲେ ଏ ବହୁଫଳକ କ'ଣ, ପ୍ରଥମେ ଟିକେ ଜାଣିବା। ପିଲାମାନେ, ତମେମାନେ ସମସ୍ତେ ଆଗରୁ ଘନବସ୍ତୁ ବିଷୟରେ ପଢ଼ିଛ ପୂର୍ବ ଶ୍ରେଣୀରେ। ତେଣୁ ଯେଉଁ ଘନବସ୍ତୁର ପ୍ରତ୍ୟେକ ତଳ ବା ପାର୍ଶ୍ୱ ସମତଳ ପୃଷ୍ଠ ବିଶିଷ୍ଟ ହୋଇଥାଏ, ତାହାକୁ ଏକ ବହୁଫଳକ କୁହାଯାଏ। ତାହେଲେ ଆମେ ଯେଉଁ ସମଘନ, ଆୟତଘନ ପଢ଼ିଛେ, ଏଗୁଡ଼ାକ ସବୁ ବହୁଫଳକ। ଆଉ ଏ ଶ୍ରେଣୀରେ ତମର ପିରାମିଡ ଓ ପ୍ରିଜିମ୍ ସମ୍ବନ୍ଧୀୟ ଯେଉଁ ବହୁଫଳକ ଗୁଡ଼ିକ ଅଛି, ତାକୁ ତମେ ନୂତନ ଭାବେ ପଢ଼ିବ ଏବଂ ଆମେ ସେଗୁଡ଼ିକ ଆଲୋଚନା କରିବା। ଗୋଲକ, ସିଲିଣ୍ଡର ଏବଂ କୋନ୍ ଏଗୁଡ଼ିକ ଘନବସ୍ତୁ ହେଲେ ମଧ୍ୟ ଏହାର ଯେହେତୁ ପୃଷ୍ଠ ବା ପାର୍ଶ୍ୱ ଗୁଡ଼ିକ ଉଭୟ ସମତଳ ଓ ବକ୍ରତଳ ଉଭୟ ସେଥିରେ ରହିଛି, ତେଣୁ ସେଗୁଡ଼ିକ ବହୁଫଳକର ଅନ୍ତର୍ଗତ ନୁହେଁ, ସେଗୁଡ଼ିକ ହେଲା ଅଣ ବହୁଫଳକ। ତେଣୁ ଆମେ ଏଇ ଯେଉଁ ୟୁଲର୍ସଙ୍କର ସୂତ୍ରରେ କେବଳ ବହୁଫଳକର ଧାର, ପାର୍ଶ୍ୱ ଓ ଶୀର୍ଷ ସଂଖ୍ୟାକୁ ଗଣିବା ଏବଂ ତାର ପ୍ରୟୋଗ କରିବା ଏବଂ ତାହା ଏଇ ଯେଉଁ ସୂତ୍ରଟିର ସତ୍ୟତା ପ୍ରତିପାଦନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଏଠି ଗୋଟେ ସାରଣୀ ପ୍ରସ୍ତୁତ କରିଛି। ଆଉ ଏ ସାରଣୀରେ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ବହୁଫଳକ ନେବା ଏବଂ ସେଥିରେ ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଗଣିବା ଏବଂ ତାକୁ ୟୁଲର୍ସଙ୍କର ସୂତ୍ର ଅନୁସାରେ ତାର ସତ୍ୟତା ପ୍ରତିପାଦନ କରିବା। ତେଣୁ ପ୍ରଥମେ ଦେଖ ପିଲାମାନେ, ଏଇଟା ଗୋଟେ ସମଘନ। ଏଇ ସମଘନ ଦେଖ, ଆମେ ଆଗରୁ ସମଘନ ବିଷୟରେ ପଢିଛେ। ସମଘନର ଶୀର୍ଷ ସଂଖ୍ୟା ପ୍ରଥମେ ଗଣିବା, 1, 2, 3, 4, 5, 6, 7, 8। ତେଣୁ ଏଠି ଆମେ ଲେଖିବା ବହୁଫଳକର ସିରିଏଲ ନମ୍ବର 1 ଦେଲି, ଏଠି ଲେଖିଲି ସମଘନ, ଶୀର୍ଷ ସଂଖ୍ୟା ହେଲା 8। ସେମିତି ସମଘନର ପାର୍ଶ୍ୱ ସଂଖ୍ୟା ଗଣିବା, 1, 2, 3, 4, 5, 6। ତାହେଲେ ସମଘନର ପାର୍ଶ୍ୱ ସଂଖ୍ୟା ହେଲା 6। ଆଉ ତାର ଧାର ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଏଠି ଧାର ସଂଖ୍ୟା ହେଲା 12। ତାହେଲେ ଏଠି ଆମେ ୟୁଲର୍ସଙ୍କ ଫର୍ମୁଲା ୟୁଜ୍ କରିବା। ତାହେଲେ ଏଠି ଆମେ କରିବା 8 plus 6 minus 12 is equal to ଆମର ବାହାରିଲା 2। ତାପରେ ପିଲାମାନେ, ଏଇଟା ଗୋଟେ କ'ଣ ନା ଆୟତଘନ। ଏଇଟା ଗୋଟେ ଆୟତଘନ। ତୁମେମାନେ ଜାଣିଛ ଯେ ସମଘନର ଶୀର୍ଷ, ପାର୍ଶ୍ୱ ଓ ଧାର ସଂଖ୍ୟା ସହିତ ଆୟତଘନର ମଧ୍ୟ ଶୀର୍ଷ, ପାର୍ଶ୍ୱ ଓ ଧାର ସଂଖ୍ୟା ସମାନ। ତେଣୁ ଆମେ ଏଠି 2 ନମ୍ବରରେ ଆୟତଘନ ଲେଖିବା। ଆୟତଘନ, ତାର ଶୀର୍ଷ ସଂଖ୍ୟା ହେଲା 8, ପାର୍ଶ୍ୱ ସଂଖ୍ୟା ହେଲା 6 ଆଉ ଧାର ସଂଖ୍ୟା ମଧ୍ୟ 12। ତାହେଲେ ଏଠି ଆମେ କଲେ 8 ପ୍ଲସ୍ 6 ମାଇନସ୍ 12 ସମାନ ବାହାରିଲା 2। ତାପରେ ପିଲାମାନେ, ଏଇଟା ଜାଣିପାରୁଛ କି ଏଇଟା କ'ଣ? ଏଇଟା ଗୋଟେ ତ୍ରିଭୁଜାକୃତି ପିରାମିଡ। ତାହେଲେ 3 ନମ୍ବରରେ ଆମେ ନେଲେ ଗୋଟେ ତ୍ରିଭୁଜାକୃତି ପିରାମିଡ। ତ୍ରିଭୁଜାକୃତି ପିରାମିଡ। ଏଇ ତ୍ରିଭୁଜାକୃତି ପିରାମିଡ ଦେଖ, ଏଇଟା ତମ ପାଇଁ ପିଲାମାନେ ନୂଆ। ତେଣୁ ତମେ ଦେଖ, ତ୍ରିଭୁଜାକୃତି ପିରାମିଡର ତାର ଶୀର୍ଷ ସଂଖ୍ୟା ପ୍ରଥମେ ଗଣିବା, 1, 2, 3, 4। ତେଣୁ ଏହାର ଶୀର୍ଷ ସଂଖ୍ୟା ହେଲା 4। ପାର୍ଶ୍ୱ ସଂଖ୍ୟା ଗଣିବା, 1, 2, 3, 4। ପାର୍ଶ୍ୱ ସଂଖ୍ୟା ବି ହେଲା 4। ଆଉ ଧାର ସଂଖ୍ୟା ଗଣିବା, 1, 2, 3, 4, 5, 6। ତେଣୁ ଧାର ସଂଖ୍ୟା ହେଲା 6।
ତେଣୁ ଏଠି ୟୁଲର୍ସଙ୍କ ସୂତ୍ର ଅନୁସାରେ 4 ପ୍ଲସ୍ 4 ମାଇନସ୍ 6 ସମାନ ହେଲା 2। ସେମିତି ତାପରେ ପିଲାମାନେ, ଏଇଟା ଗୋଟେ ତ୍ରିଭୁଜାକୃତି ପ୍ରିଜିମ୍। ତେଣୁ ଲେଖିଦେଲେ ଆମେ ତ୍ରିଭୁଜାକୃତି ପ୍ରିଜିମ୍। ତାର ଦେଖ, ଆମେ ପ୍ରଥମେ ଶୀର୍ଷ ସଂଖ୍ୟା ଗଣିଦେବା। ଶୀର୍ଷ ଦେଖ, 1, 2, 3, 4, 5, 6। ତେଣୁ ଶୀର୍ଷ ସଂଖ୍ୟା ଲେଖିଲେ 6। ପାର୍ଶ୍ୱ ସଂଖ୍ୟା ଲେଖିବା 1, 2, 3, 4, 5। ତେଣୁ ପାର୍ଶ୍ୱ ସଂଖ୍ୟା ହେଲା 5। ତାପରେ ତାର ଧାର ସଂଖ୍ୟା ଲେଖିବା 1, 2, 3, 4, 5, 6, 7, 8, 9। ତେଣୁ ଧାର ସଂଖ୍ୟା ହେଲା 9। ତେଣୁ ଏଇଟା ୟୁଲର୍ସଙ୍କ ସୂତ୍ର ଅନୁସାରେ 6 plus 5 minus 9 is equal to 2। ସେହିପରି ତାପରେ ଆମେ 5 ନମ୍ବରରେ ଏଇଟା ଗୋଟେ ଷଡ଼ଭୁଜାକାର ପ୍ରିଜିମ୍ ଆକୃତିର ମୁଁ ଗୋଟେ ବସ୍ତୁ ଏଠି ବ୍ୟବହାର କରିଛି। ଷଡ଼ଭୁଜାକାର ପ୍ରିଜିମ୍, ଏଇଟା ହେଉଛି ଗୋଟେ ଷଡ଼ଭୁଜାକାର, ଷଡ଼ଭୁଜ ମାନେ ଛଅଟା ବାହୁ ତାର, ଷଡ଼ଭୁଜାକାର ପ୍ରିଜିମ୍। ଷଡ଼ଭୁଜାକାର ପ୍ରିଜିମ୍, ଏଇଟା ଗୋଟେ ବହୁଫଳକ। ଆଉ ଏହାର ଦେଖ, ଶୀର୍ଷ ସଂଖ୍ୟା ଆମେ ଗଣିବା। ଯେହେତୁ ଛଅଟି ବାହୁ ଅଛି, ତେଣୁ ଶୀର୍ଷ ବି 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ଏଠି ଶୀର୍ଷ ସଂଖ୍ୟା ହେଲା 12। ଆଉ ପାର୍ଶ୍ୱ ଆମେ ଦେଖିବା ଏଠି ପାର୍ଶ୍ୱ 1, 2, 3, 4, 5, 6, 7, 8। ପାର୍ଶ୍ୱ ସଂଖ୍ୟା ହେଲା 8। ଆଉ ତାର ଧାର ସଂଖ୍ୟା ଦେଖିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତେଣୁ ଧାର ହେଲା 18। ତେଣୁ ୟୁଲର୍ସଙ୍କ ଫର୍ମୁଲା ଅନୁସାରେ 12 ପ୍ଲସ୍ 8 ମାଇନସ୍ 18 ସମାନ ହେଲା 2। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ପ୍ରତ୍ୟେକ କ୍ଷେତ୍ରରେ ଦେଖିଲେ ଯେ V plus F minus E is equal to ଆମର 2 ବାହାରିଲା। ତେଣୁ ଏଠାରେ ୟୁଲର୍ସଙ୍କ ଫର୍ମୁଲା ବା ୟୁଲର୍ସଙ୍କ ସୂତ୍ର ଏଠାରେ ଆମେ ସତ୍ୟତା ପ୍ରତିପାଦନ କରିପାରିଲେ। ଧନ୍ୟବାଦ।